କହିଲେ ମିଷ୍ଟର ଧୀରେନ ସାମନ୍ତରାୟ, ଆପଣଙ୍କ ପୁଅ ସାଙ୍ଗରେ ମୋ ବାହାଘର?
ବର୍ଷା, ତୁ ଏମିତି କାହିଁ ହଉଛୁ?
Dad, this is the best joke of the millennium.
କିନ୍ତୁ ଏଥିରେ ହସିବାର କ'ଣ ଅଛି?
ତମ ଡାଡି ଯୋଉ ଲଭ୍ ଷ୍ଟୋରି ଶୁଣେଇଲେ ସେଥିରେ ଜମାରୁ ଦମ ନାହିଁ। ଲଭ୍ ଷ୍ଟୋରି ହିଟ୍ ହୁଏ ସେତିକି ବେଳେ ଯେତେବେଳେ ଗୋଟେ ଧନୀ ଘରର ପୁଅକୁ ଗୋଟେ ଗରିବ ଘରର ଝିଅ ପ୍ରେମ କରେ, କିମ୍ବା ଗୋଟେ ଧନୀ ଘରର ଝିଅ ଗୋଟେ ଗରିବ ଘରର ପୁଅକୁ ପ୍ରେମ କରେ। ତେଣୁ ତମର ଏଇ ଲଭ୍ ଷ୍ଟୋରିକୁ ହିଟ୍ କରିବାକୁ ହେଲେ ତମେ କୌଣସି ଗରିବ ଘରର ଝିଅକୁ ପ୍ରେମ କରିବା ଉଚିତ। ଯଦି ମୋ କଥାକୁ ଖରାପ ନ ଭାବନ୍ତି, ମୋ ଡ୍ରାଇଭର ଗୋଟେ ଝିଅ ଅଛି, କହିଲେ ତା ସାଙ୍ଗେ ତମ ବାହାଘରଟା ଠିକ କରିଦେବି। Don't worry, ବାହାଘରରେ ଯେତେ ଖର୍ଚ୍ଚ ହବ ସବୁ ମୁଁ କରିବି।
ଝିଅ ହେଇ ଏତେ ଗର୍ବ କରିବା ଠିକ ନୁହଁ।
ୟାଠୁ ଭଲ ପ୍ରସ୍ତାବ ଆପଣଙ୍କୁ ମିଳିବ କୋଉଠୁ? ମୋ ଭଣଜା ରଣଜିତକି ଦେଖୁଛନ୍ତି ତ, ପୁରା ଇଂଲିଶ ହିରୋ। ମଦ ତ ମଦ, ସିଗାରେଟ ଖଣ୍ଡେ ବି ଟାଣନ୍ତି ନାହିଁ। ଆଉ ଘର କଥା, ସେ କଥା କ'ଣ ଆପଣଙ୍କୁ ଅଛପା ଅଛି? ଏ ସହରରେ ଧନୀ ଲୋକମାନଙ୍କ ଚର୍ଚ୍ଚା ହେଲା ବେଳେ ଛୋଟରାୟଙ୍କ ଘର ପରେ ପରେ ସାମନ୍ତରାୟ ଖାନଦାନର ନମ୍ବର ଆସେ।
ତା ମାନେ ନମ୍ବର 2। ଆପଣ ବୋଧେ ଜାଣିନାହାନ୍ତି, I hate number 2. Understand? You better understand.
ବର୍ଷା, ଘରକୁ ଆସିଥିବା ଅତିଥିମାନଙ୍କ ସହିତ କ'ଣ ଏମିତି କଥାବାର୍ତ୍ତା କରନ୍ତି?
I am sorry dad, I am really very sorry. Dhiren ବାବୁ, ଯଦି ଆପଣ ନିଜ ଫ୍ୟାକ୍ଟ୍ରିକୁ ନମ୍ବର 1 କରିବାକୁ ଚାହାନ୍ତି ତେବେ ବିଜନେସରେ ମୋ ସାଙ୍ଗରେ ମୁକାବିଲା କରନ୍ତୁ। ଏଇ ଯୋଉ ବାହାଘର ନାଟକ କରି ରାତାରାତି ବଡ଼ ଖବର ସର୍ଟକଟ୍ ଫର୍ମୁଲା ମୋର ପସନ୍ଦ ନୁହେଁ।
ବହୁତ ବହୁତ ଧନ୍ୟବାଦ ରାମନାରାୟଣ ବାବୁ। ଆଜି ଆପଣଙ୍କ ଝିଅ ଆମ ମୁହଁରେ ଯୋଉ ଥାପ୍ପଡ଼ ମାରିଛି ସେଇଟା ଆମର ସବୁଦିନ ମନେ ରହିବ। ଚାଲ।
ଆସ ଭଣଜା।
ସେମାନଙ୍କୁ ଏମିତି ବ୍ୟବହାର କରିବାଟା ତୋର ଉଚିତ ହେଲାନି ବର୍ଷା। ତୋର ଯଦି ଏ ପ୍ରସ୍ତାବର ସମ୍ମତି ନଥିଲା ତୁ ମନା କରିଦେଇଥାନ୍ତୁ, କିନ୍ତୁ ସେମାନଙ୍କୁ ଏମିତି ଅପମାନିତ କରିବା କ'ଣ ଦରକାର ଥିଲା? ଯେତେ ହେଲେ ବି ଧୀରେନ ବାବୁ ଏ ସମାଜର ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ ତାଙ୍କର ଖାତିର ଅଛି, ନାଁ ଅଛି।
ହେଇପାରେ ଡାଡି, କିନ୍ତୁ ଏମିତିକା ବାଜେ ଲୋକକୁ ଅପମାନିତ କରିବାର କିଛି କ୍ଷତି ନାହିଁ।
ବର୍ଷା,
ଇଏ ସବୁ ତମରି ପାଇଁ ଭାଇ, ତମେ ତାକୁ ମୁହଁ ଦେଇଛ।
ମାନୁଛି ଶାନ୍ତି, ମାନୁଛି। ବେଳେବେଳେ ତା ବ୍ୟବହାର ପାଇଁ ମତେ ଭାରି ରାଗ ଲାଗେ, ହେଲେ ତା ମୁହଁଟାକୁ ଦେଖିଲେ ମୁଁ ସବୁ ରାଗ ଭୁଲିଯାଏ। ତୁ ବି ଯଦି କଥାଟାକୁ ଟିକେ ତଳେଇ କରି ଚିନ୍ତା କରିବୁ, ତୁ ବି ଠିକ୍ ବୁଝିପାରିବୁ। ବର୍ଷା ଆମର ବହୁତ ଇଣ୍ଟେଲିଜେଣ୍ଟ, ବହୁତ ସ୍ମାର୍ଟ। ଜିଦ୍ କରି ସିଏ ମୋ ହାତରୁ ବିଜନେସଟାକୁ କାଢ଼ି ନେଇଗଲା, ଆଉ ତାକୁ ବଢ଼େଇଲା ବି। ତାର ଦକ୍ଷତା ଆଉ ମୋର ତା ପ୍ରତି ସ୍ନେହ ମୋ ମୁହଁଟାକୁ ବନ୍ଦ କରିଦେଇଛି।
ହେଲେ ତମେ ଭୁଲି ଯାଉଛ ଯେ ସେ ଗୋଟେ ଝିଅ, କାଲି ସକାଳେ ତାକୁ ଶାଶୁଘରକୁ ଯିବାକୁ ପଡିବ। ଏମିତି ଗର୍ବୀ ଆଉ ମୁହଁଖୋର ହେଲେ ତାକୁ କିଏ ବାହା ହେବ?